ମନସ୍କର ଅର୍ଥ ହେଲା ଏକ କେନ୍ଦ୍ରୀଭୂତ ମନ। ଏହି କେନ୍ଦ୍ରୀଭୂତ ମନ ଯଦି ପଜିଟିଭ୍ ଥାଏ, ତେବେ ମଣିଷ ଉନ୍ନତିର ଚରମ ଶିଖର ଛୁଇଁଥାଏ। କିନ୍ତୁ ଯଦି ନେଗେଟିଭ୍ ହୋଇଥାଏ, ଜୀବନ ଉପରେ ଖୁବ୍ ଭାରି ପଡ଼ିଥାଏ। ଏମିତି ଏକ ନୂଆ ଚିନ୍ତାଧାରା ଓ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଫିଲ୍ମ ମନସ୍କ। ଭୁବନେଶ୍ୱରରେ ରିଲିଜ ହୋଇଛି ଟିଜର। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ତଥା ବର୍ଷିଆନ କଳାକାର କୁନା ତ୍ରିପାଠୀ ଏଥିରେ ଯୋଗଦେଇ ଏହାର ଟିଜର ରିଲିଜ କରିଥିଲେ। ମ୍ୟାକ୍ସମ୍ୟାନ୍ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ନିର୍ଦ୍ଦେଶକ ମାନସ ସାହୁ। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଭବାନୀ ପ୍ରସାଦ ମାଝୀ। ଏହାର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଦେଇଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିବେ ନାୟକ ଅଶ୍ୱିନୀ ରାୟ ମହାପାତ୍ର ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ନାୟିକା ମଧୁମିତା ବାରିକ। ଏଥିରେ ବର୍ଷିଆନ ଅଭିନେତା ବିକାଶ ଚୌଧୁରୀ ଜଣେ ବୌଦ୍ଧ ସନ୍ନ୍ୟାସୀର ଚରିତ୍ରରେ ଦେଖାଦେବେ।
ବହୁତ ପ୍ରକାର ଭିନ୍ନ ସିନେମା ଆସୁଛି, ବଟ୍ ଏଇଟାର ଭିନ୍ନତମ କ'ଣ ଅଛି? ଆପଣ ଡେଲି ଲାଇଫରେ ବହୁତ ଗୁଡ଼ିଏ ଏମିତି ଲୋକ ଆପଣଙ୍କ ପାଖରେ ଜୁଟୁଥିବେ ଆଣ୍ଡ ଆପଣ ଦେଖା ବି କରୁଥିବେ, ତ ତାଙ୍କ ମାଇଣ୍ଡରେ କ'ଣ ଚାଲିଥାଏ ଆଉ ସେ କ'ଣ ଭାବୁଥାନ୍ତି, ଆପଣଙ୍କୁ ସେମିତି ନେଇକି କେଉଁ ପ୍ରକାର ସେମାନେ ବ୍ୟବହାର ଆଚାର କରିବେ, ସେଇଟା ଆପଣ କେବେ ଜାଣିନଥିବେ। ସେଇ ଜିନିଷକୁ ନେଇକି ଏଇ ମନସ୍କଟା ଆପଣମାନଙ୍କ ପାଖରେ ଅଛି।
ମୋର ବହୁତ ହି ମାନେ ଏଇ ଫିଲ୍ମରୁ ବହୁତ ହି ହୋପ୍ସ ଅଛି କି ଏଇଟା ବି ଗୋଟେ ଭଲ ଫିଲ୍ମରେ ଗଣାଯିବ because of the genre, the kind of the genre, ଯେମିତି ଫିଲ୍ମର ଗୋଟେ ଜନର ଅଛି। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ, you will love it because of the theme Manaska, and it is about Buddhism also.
ସମାଜ ଭିତରେ ଆଜିର ପୋଷ୍ଟ ମଡ଼ର୍ଣ୍ଣ ଲାଇଫରେ ମଣିଷ କେମିତି ନିଜର ଅନ୍ତର୍ଦ୍ୱନ୍ଦ୍ୱ ଆଉ ବାହାର ଦ୍ୱନ୍ଦ୍ୱ ଭିତରେ କେମିତି ଦୋହଲୁଛି ଗୋଟେ ଝୁଲନ୍ତା ମଣିଷ ହେଇକି, ଆଉ ତା ଭିତରୁ ବାହାରିବା ପାଇଁ ସାରା ଜୀବନ ପାଇଁ ସେ କେତେ ସଂଘର୍ଷ କରୁଛି। ପର୍ସନାଲ ଲେଭେଲରେ ହ୍ୟୁମାନ୍ ଲାଇଫର ଇନର ଷ୍ଟୋରି ମନସ୍କ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ବହୁତ ସଂଖ୍ୟାରେ ଏଇ ମନସ୍କକୁ ସପୋର୍ଟ କରନ୍ତୁ।
ଯେଉଁ ଦୁଇଟି ସିନେମା କଡ଼ ଲେଉଟାଣିକୁ ଦେଖେଇଲା ଆମକୁ ଏବଂ ବର୍ତ୍ତମାନ ତୃତୀୟ ସିନେମା ଆଜି ଯାହା ଯେଉଁ ବିଷୟରେ ଆମେ ଏକାଠି ହେଇଛେ ଏଠି, ଶାରୀରିକ ସ୍ୱାସ୍ଥ୍ୟକୁ ସବୁବେଳେ ଆମେ ପ୍ରାୟୋରିଟି ଦେଇଛେ, ମାନସିକ ସ୍ୱାସ୍ଥ୍ୟ ଦିଗରେ ବେଶୀ କଥା କୁହାଯାଏ ନାହିଁ ଏବଂ କୋଭିଡ଼ ପରେ ସେ କଥାଟା ଦିଶିଥିଲା ଏବଂ ସେଇ ଅନ୍ତର୍ଦ୍ୱନ୍ଦ୍ୱର କଥାଟାକୁ ଏମାନେ କାହାଣୀ ମାଧ୍ୟମରେ ଲୋକଙ୍କ ସାମ୍ନାରେ ପହଞ୍ଚିବାକୁ ଯେଉଁ ପ୍ରଚେଷ୍ଟା କରାଯାଇଛି, ସାଧୁବାଦ ଜଣେଇବି। ଇଏ ଗୋଟେ ରିସ୍କି ସବଜେକ୍ଟ ନିଶ୍ଚିତ ଭାବରେ।